ଗଂଜାମରେ ଭାଙ୍ଗୁଛି କି ବିଜେଡି ଗଡ଼? ଜଣକ ପରେ ଜଣେ ପଦ୍ମ ଧରୁଛନ୍ତି ଟାଣୁଆ ନେତା। ଗତ 21ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ଗତକାଲି ଦିଗପହଣ୍ଡିର ଟାଣୁଆ ନେତା ବିପିନ ପ୍ରଧାନ। ଏକଦା ଗଞ୍ଜାମ ବିଜେଡି ରାଜନୀତିରେ ଦବଦବା ରଖୁଥିବା ଜଣକ ପରେ ଜଣେ ଟାଣୁଆ ଚେହେରା ପଦ୍ମ ଧରିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ସ୍ଥିତି ଦୋହଲୁଥିବା ସ୍ପଷ୍ଟ ହେବାରେ ଲାଗିଛି। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପିରେ ସାମିଲ ହୋଇଥିବା ଦିଗପହଣ୍ଡିର ଏକ ଚର୍ଚ୍ଚିତ ନେତା ବିପିନ ପ୍ରଧାନ ଗତ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଚ୍ୟାଲେଞ୍ଜ ଦେଇ ନିଜ ଗୋଷ୍ଠୀର ପ୍ରାର୍ଥୀଙ୍କୁ ଜିତାଇଥିଲେ। ତାପରେ ବିପିନଙ୍କୁ ବହିଷ୍କାର କରିଥିଲା ବିଜେଡି। ଏହାପରେ ତାଙ୍କ ରାଜନୈତିକ ଗତି କୁଆଡ଼େ ବୋଲି ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏମିତିକି ତାଙ୍କୁ ଏଥର ବିଜେଡି ଟିକେଟ୍ ନ ମିଳିଲେ ସେ ବିଜେପିକୁ ଯିବା ଫାଇନାଲ ବୋଲି ବିପିନ କର୍ମୀମାନଙ୍କୁ କହୁଥିବାର ଏକ ଭିଡିଓ ନିକଟରେ ଭାଇରାଲ ହେବାରେ ଲାଗିଥିଲା, ଯାହା ସତ ପ୍ରମାଣିତ ହୋଇଛି।
ଆମକୁ ଯଦି ଟିକଟ ବିଜେଡିରୁ ମିଳିଲା, ଆମେ ବିଜେଡିରୁ ଯିବୁ। ବିଜେଡି ହେଉଛି ପ୍ରଥମ ଚଏସ୍ ଆମର। ବିଜେଡି 33 ବର୍ଷ ହେଲା ଆମେ ଅଛୁ, ଦଳର ମମତା ଦଳରେ ରହିକିରି ପାଚି ସିଝିକିରି ଅଛୁ। ଯଦି ମିଳିଲାନି ଆମକୁ, ବିଜେପି ଟିକଟ ଯଦି ମିଳିବ, ଆମେ ବିଜେପି ଯିବୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ବିଜେଡି ଗୋଷ୍ଠୀ କନ୍ଦଳ ବି ସୀମା ଡେଇଁଲାଣି। ଖଲିକୋଟ, ପୋଲସରା, ଛତ୍ରପୁର ଓ ଆସ୍କା ଭଳି ଅଧିକାଂଶ ନିର୍ବାଚନ ମଣ୍ଡଳୀରୁ ନୀତି ଆସୁଛି ସେଠିକାର ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀଙ୍କ ଅସନ୍ତୋଷର ନିଆଁ। ଗତ 29 ତାରିଖରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ହଟାଇବା ଦାବିରେ ନବୀନ ନିବାସ ଯାଇ ଖୋଦ୍ ଦଳର ସୁପ୍ରିମୋ ଓ ମନ୍ତ୍ରୀ ଉଷା ଦେବୀଙ୍କୁ ଦାବିପତ୍ର ଦେଇଥିଲେ ସେଠିକାର ଛାମୁଆ ନେତା। ସେମିତି ପୋଲସରା ନିର୍ବାଚନ ମଣ୍ଡଳୀରେ ବି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ମେଳି ବାନ୍ଧି ମନ୍ତ୍ରଣା କଲେଣି ବିଜେଡି କର୍ମୀ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି କହୁଛନ୍ତି, ଆମ ଜିଲ୍ଲାରେ ଦଳରେ କେଉଁଠି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି, ବିଜେଡି ଉପରେ ତାର କୌଣସି ପ୍ରଭାବ ପଡ଼ିବନି। ଟାଣୁଆ ନେତାଙ୍କ ଦଳ ତ୍ୟାଗ ହୋଇକି ତୃଣମୂଳ ସ୍ତରର କର୍ମୀଙ୍କ କୁହୁଳୁଥିବା ଅସନ୍ତୋଷ ଗଞ୍ଜାମ ବିଜେଡିରେ ସ୍ଥିତି ଗମ୍ଭୀର ବୋଲି ସୂଚାଇ ଦେଉଛି। ଏବେ ଦେଖିବାକୁ ବାକି ରହିଲା ଗଞ୍ଜାମର ରାଜନୈତିକ ସ୍ଥିତି କେଉଁଆଡ଼େ ଗତି କରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।